ପ୍ଲସ୍ ଖବର ହିଁ।
ସ୍କୁଲ କମିଟିକୁ ଅନ୍ଧାରରେ ରଖି ଚାଲିଛି ମରାମତି କାର୍ଯ୍ୟ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହମତିରେ କାର୍ଯ୍ୟ ହେଉଥିବାର ଦାବି କଲା କମିଟି। କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲାର ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତସ୍ଥ ସଦର କଂସାର ପ୍ରାଥମିକ ବିଦ୍ୟାଳୟରେ ମରାମତି କାର୍ଯ୍ୟ ହେଉଛି। କାର୍ଯ୍ୟ ହେବା ନେଇ କମିଟି ବୈଠକ ଅନୁଷ୍ଠିତ ହୋଇନାହିଁ କିମ୍ବା ବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ କମିଟିକୁ ଜଣାଇନାହାନ୍ତି ବୋଲି ଖୋଦ୍ କମିଟି ମୁଖିଆ କ୍ୟାମେରା ଆଗରେ କହିଛନ୍ତି। ଏ ସମ୍ବନ୍ଧରେ ବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଦୁଃଖ ଓ ପରିତାପର ବିଷୟ, ସ୍କୁଲ ପରିଚାଳନା କମିଟିର ଅଗୋଚରରେ କାମ ହେଉଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ନୀରବତା ନେଇ ସନ୍ଦେହ ସୃଷ୍ଟି ହୋଇଛି। କେଉଁ ପାଣ୍ଠିର ପଇସା ଓ କେତେ ପରିମାଣର ଅନୁଦାନ ରାଶି ଓ କି କି କାର୍ଯ୍ୟ ହେବ ଆଦୌ ଜାଣିନଥିବାର ସ୍କୁଲ ପ୍ରେସିଡେଣ୍ଟ କହନ୍ତି। କେହି କେହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୌନତା ପାଇଁ 1,98,000 ଟଙ୍କାରେ ନିମ୍ନମାନର କାର୍ଯ୍ୟ କରାଇ ଠିକାଦାର ବିଲ୍ କରିବା ପାଇଁ ମସୁଧା ଚଳାଇଥିବାର ଅଭିଯୋଗ ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବିଦ୍ୟାଳୟରେ ବୈଠକ ବସୁଛି କି କଳେ ବଳେ କୌଶଳେ ଅନୁଦାନ ରାଶି ଚଳୁ କରିବା ପାଇଁ ଠିକାଦାର ମୋଟା ଅଙ୍କର ପିସି ଦେଇ ବିଲ୍ ହାତଉଛନ୍ତି। Bureau report, Odisha plus.
ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି। ତ ମୋ ବିନା ପରାମର୍ଶରେ ଏଇଠି କାମ କରାଯାଉଛି। ତ ଏମିତିକି ଯେ ଆମେ ପଚାରିଲେ ବି ସେ ଓଲଟା ପ୍ରଶ୍ନ ବି ଆମକୁ ମାନେ ଓଲଟା ପ୍ରଶ୍ନ ବି ଆମକୁ କହୁଛନ୍ତି। କିନ୍ତୁ ଏମିତିକି ଯେ ଆମ ମେମ୍ବରମାନେ ବି କେହି ଜାଣିନାହାନ୍ତି, ଜୋର ଜବରଦସ୍ତି ଏଠି କାମ କରୁଛନ୍ତି।
କୋଉଠି ଟଙ୍କା କେମିତି କାମ ଚାଲିଛି?
ତ ଯେଉଁ ହିସାବରେ କାମ ଚଲେଇଛନ୍ତି, ସେଇ ହିସାବରେ କାମଟା ଠିକ୍ ନୁହଁ।
କେତେ ଟଙ୍କାର କାମ ଜାଣିଛନ୍ତି?
ମୁଁ ସେ ବିଷୟରେ ତ ଜାଣିନି, କିନ୍ତୁ ସରପଞ୍ଚ ମହୋଦୟକୁ ମୁଁ ପଚାରିଲି, କିନ୍ତୁ ସରପଞ୍ଚ ମହୋଦୟ କହିଲେ ଯେ ନା, ମୁଁ ଏ ବିଷୟରେ ମୁଁ କିଛି ଜାଣିନି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କିନ୍ତୁ ଆମ ଗାଁ ସ୍କୁଲର କେମିତି ଉନ୍ନତି ହେଉ, ସେ ଜିନିଷ ଆମେ ଚାହୁଁଛୁ।
ସମସ୍ୟା ଆମକୁ ପଚାରୁନାହାନ୍ତି, ଆମେ ମେମ୍ବର ଅଛୁ, ପଚାରୁନାହାନ୍ତି ଆମକୁ। ସେ ତାଙ୍କର କାମ କରୁଛନ୍ତି। ଆମ ପ୍ରେସିଡେଣ୍ଟ ଯିଏ ଅଛି ତାକୁ ବି ପଚାରୁନାହାନ୍ତି, ସେ କାମ କରୁଛନ୍ତି। ଆଉ ଏ କାମ ସେ କାମ କଲେ ବି କିଛି ଇଏ ନାହିଁ।
କିନ୍ତୁ ପଚାରି କଲେ ଭଲ କାମ।
ପଚାରିକିରି ମୁଁ ଟିକେ କରିଥାନ୍ତେ, ଇଏ ହେଉଛି କଥା।
ଓଡ଼ିଶା ପ୍ଲସ୍ ଖବର ହିଁ।